ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ। ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପୁଣି ଏକ ବାତ୍ୟା, କେଉଁଠି କରିବ ଲ୍ୟାଣ୍ଡଫଲ୍? ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏହା ନେଇପାରେ ବାତ୍ୟାର ରୂପ। ଯଦି ଲଘୁଚାପଟି ବାତ୍ୟାର ରୂପ ନିଏ, ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ ବିଭିନ୍ନ ମଡେଲ ଆକଳନ କରିବାକୁ ଆରମ୍ଭ କରିଛି। କିଛି ମଡେଲ ବାତ୍ୟାଟି ବାଂଲାଦେଶ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରୁଥିବା ବେଳେ କିଛି ମଡେଲ ଆନ୍ଧ୍ର ଉପକୂଳ ଆଡ଼କୁ ଇଙ୍ଗିତ କରୁଛି। ଓଡ଼ିଶାର ଗୌରବମୟ ଇତିହାସର ମୁଖସାକ୍ଷୀ ବାଲିଯାତ୍ରା। ବୋଇତ ବନ୍ଦାଣ ଉତ୍ସବର ସ୍ମାରକ ବହନ କରେ ଏହି ପର୍ବ। ସୂଚନା ଅନୁସାରେ ଉତ୍କଳୀୟ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବୋଇତ ସୂତରେ ଜାଭା, ବାଲି, ସୁମାତ୍ରା, ବୋର୍ଣ୍ଣୋ ଯାତ୍ରା କରୁଥିଲେ। ସାଧବ ପୁଅମାନଙ୍କର ଅତୀତର ସ୍ମୃତିକୁ ରୋମନ୍ଥନ କରିବା ସହ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଆମାନେ ଆମ ଆଜି 107ତମ ମନ୍ କି ବାତ୍ରେ ମନ କଥା କହିବେ ମୋଦି। ଆଜି ପ୍ରଧାନମନ୍ତ୍ରୀ 107ତମ ମନ୍ କି ବାତ୍ ମାସିକ ରେଡ଼ିଓ କାର୍ଯ୍ୟକ୍ରମ ଦେଶବାସୀଙ୍କୁ ମନ କଥା କହିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଚଳିତ ମାସର ଶେଷ ରବିବାର। ଏହି ଦିନ ଦେଶବାସୀକୁ ରେଡ଼ିଓରେ ମନ କଥା କହିଥାନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କି ବାତ୍ ରେଡ଼ିଓ କାର୍ଯ୍ୟକ୍ରମରେ ଆଜି 100ତମ। ଆଜି ଜିଓଙ୍କ ଲକ୍ଷ୍ମୀ ନୃଶଂସ ବେଶ, ପ୍ରଶାସନକୁ ଘାରିଛି ଭିଡ଼ ନିୟନ୍ତ୍ରଣ ଚିନ୍ତା। ଆଜି ପବିତ୍ର ପଞ୍ଚକ ଚତୁର୍ଥୀରେ ଝିଅଙ୍କୁ ଲକ୍ଷ୍ମୀ ନୃସିଂହ ବେଶ। ଗତକାଲି ଶ୍ରୀଜୀଉ ତ୍ରିବିକ୍ରମ ବେଶରେ ଦର୍ଶନ ଦେଇଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ସମାଗମ ହୋଇଥିଲେ। ଆସନ୍ତାକାଲି ସୋମବାର ଶ୍ରୀଜୀଉଙ୍କର ରାଜେ ରାଜେଶ୍ୱରୀ ବେଶ ରହିଛି। 2 ଦିନ ପାଗ ଶୁଖିଲା, 28ରେ ହାଲୁକା ବର୍ଷା। ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ 26 ତାରିଖରେ ଏବଂ 27 ତାରିଖ ଠାରୁ 28ରେ ଏହା ପ୍ରଭାବ ପଡ଼ିବ ବୋଲି ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଧୀରେ ଧୀରେ ପଶ୍ଚିମ ଓଡ଼ିଶା ଦିଗରେ ଗତି କରିବ ବୋଲି ଯାହା ସୂଚନା ମିଳୁଅଛି। ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ମୁର୍ମୁ, ସୁରକ୍ଷା ପାଇଁ 16ଟି ପ୍ଲାଟୁନ୍ ଫୋର୍ସ ମୁତୟନ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ମୁର୍ମୁ। 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆପଣ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇଲେ ବି ଚାର୍ଜ ଦେବେ। ସାମାନ୍ୟ ଅଜ୍ଞତା ପାଇଁ ଆପଣଙ୍କର ହଜାର ହଜାର ଟଙ୍କା କଟିପାରେ। କ'ଣ ରହିଛି ନିୟମ? ସମସ୍ତ ବ୍ୟାଙ୍କ ଗ୍ରାହକ ପାଇଁ ଆସିଛି ଏକ ବଡ଼ ଖବର। ନିଜ ଆକାଉଣ୍ଟରୁ ଟଙ୍କା ଉଠାଇବା ସମସ୍ତ ପାଇଁ ସମ୍ପୂର୍ଣ୍ଣ ମାଗଣା ବୋଲି ଯଦି ଆପଣମାନେ ଭାବୁଛନ୍ତି, ତେବେ ଏହା ଆପଣଙ୍କର ଭୁଲ ଧାରଣା। ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ ଆପଣଙ୍କର କିଛି ନିୟମ ମାନିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିପାରେ।